ମାର୍କେଟ ଭଳିଆ ଟେଷ୍ଟ। ଆଜି ଆସନ୍ତୁ ଘରେ ବନେଇବା ମୁଙ୍ଗ ଡାଲ ନମକିନ୍। ଏହି ରେସିପିଟିକୁ ଥରେ ବନେଇଲା ପରେ ବଜାରର ମୁଙ୍ଗ ଡାଲ ମଧ୍ୟ ଆପଣମାନେ ଭୁଲିଯିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଏବଂ ଏହି ରେସିପିଟିକୁ ଆପଣମାନେ ମଧ୍ୟ ଘରେ ଟ୍ରାଏ କରିକି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମୁଙ୍ଗ ଡାଲ ନମକିନ୍। ତ ଏହି ରେସିପିଟି ବନେଇବା ପାଇଁ ଆପଣମାନଙ୍କର ଘରେ ଥିବା ମୁଗକୁ ମଧ୍ୟ ଆପଣମାନେ ଚୋପା ଛଡ଼େଇକି ବତୁରେଇ ପାରିବେ। ମୋ ପାଖରେ ଯେହେତୁ ଅନଲାଇନ୍ରୁ ଅର୍ଡ଼ର କରିଥିବା ଏହି ଡାଲି ପ୍ୟାକେଟ୍ଟା ଥିଲା, ତ ମୁଁ ଏଇଥିରୁ 200 ଗ୍ରାମ ନେଇକି ଭଲ ଭାବରେ ଧୋଇ ୟାକୁ 4ରୁ 5 ଘଣ୍ଟା ପୂର୍ବରୁ ବତୁରେଇକି ରଖିଦେଇଥିଲି। ଘରେ ଥିବା ମୁଗ ଡାଲିକୁ ମଧ୍ୟ ଆପଣମାନେ ଏମିତି ବତୁରେଇକି ଭଲ ଭାବରେ ଚୋପା ଛଡ଼େଇକି ମୁଗ ଡାଲ ବନେଇ ପାରିବେ। 4ରୁ 5 ଘଣ୍ଟା ପରେ ଦେଖନ୍ତୁ, ଏହି ମୁଗ ଡାଲି ଗୁଡ଼ିକ କେମିତି ଭଲ ଭାବରେ ବତୁରି ଯାଇଛି ଏବଂ ପୁରା ସଫା ଦେଖାଯାଉଛି ମଧ୍ୟ। ଏବେ ୟାକୁ ଗୋଟେ ଛଣା ସାହାଯ୍ୟରେ ଭଲ ଭାବରେ ଛାଣିଦେବେ, ଯେମିତି ଟିକେ ବି ପାଣି ନ ରୁହେ। ଡାଲିରୁ ପାଣି ସବୁ ଛାଡ଼ିଗଲା ପରେ ଏମିତି ଗୋଟେ ସଫା କପଡ଼ା ନେଇକି ତାକୁ କିଛି ସମୟ ଶୁଖେଇ ଦେବେ। କପଡ଼ାରେ ଶୁଖେଇବା ଦ୍ୱାରା ଯେତିକ ଡାଲିରେ ଆମର ଏକ୍ସଟ୍ରା ପାଣି ଥିବ, ସେସବୁ ଅବଜର୍ଭ କରିନେବ। କପଡ଼ାରେ ଢାଳିଲା ପରେ ଏମିତି ହାତ ସାହାଯ୍ୟରେ ଅଳ୍ପ ଅଳ୍ପ କରିକି ଘାଣ୍ଟୁଥିବେ, ଯାହାଦ୍ୱାରା କି ମୁଗ ସବୁ ଗୋଟି ଗୋଟି ହେଇକି ଶୁଖିବ। ୟାକୁ ଖରାରେ ଜମାରୁ ବି ଶୁଖେଇବେ ନାହିଁ, ଘରେ ହିଁ ଫ୍ୟାନ୍ ତଳେ ଶୁଖେଇବେ। ଦେଖନ୍ତୁ, ମୁଗ ସବୁ ମୋର ଗୋଟେ ଗୋଟେ ହେଇକି କେମିତି ପୁରା ଶୁଖିଯାଏ। ଏହି ମୁଗକୁ ଆପଣମାନେ ଡାଇରେକ୍ଟ ମଧ୍ୟ ଛାଣି ପାରିବେ। ଡାଇରେକ୍ଟ ଛାଣିବା ଦ୍ୱାରା ତେଲ ବହୁତ ଖରାପ ହୋଇଥାଏ, ତେଣୁକରି ଏମିତି ଜାଲି ଦ୍ୱାରା ଛାଣିଲେ ସବୁ ମୁଗ ଗୁଡ଼ିକ ବାହାରିକି ଆସିଯାଇପାରିବ। ସବୁ ମୁଗକୁ ଛାଣିବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ନେଇଛି କିଛି ରିଫାଇନ୍ ତେଲ। ଏବେ ପ୍ରଥମେ ଦୁଇଟା ମୁଗକୁ ଏମିତି ପକେଇକି ଦେଖିଲି, ତେଲ ବି ମୋର ପୁରା ଗରମ ହେଇସାରିଛି। ଏଇଠି ମୁଁ ଶୁଖେଇକି ରଖିଥିବା ମୁଗ ଜାଇକୁ ଏମିତି ଜାଲି ସାହାଯ୍ୟରେ ଅଳ୍ପ ଅଳ୍ପ କରିକି ଛାଣି ନେଇଛି। ଛାଣି ହେବା ପାଇଁ ତାକୁ ପୁରା ଏମିତି ଛାଡ଼ିଦେବେନି, ଚାମଚରେ ମଝିରେ ମଝିରେ ଟିକେ ଗୋଳଉଥିବେ, ଯାହାଦ୍ୱାରା ଗୋଟିଏ ବି ମୁଗ ଆମର କଞ୍ଚା ନ ରହିକି ସବୁଗୁଡ଼ିକ ମୁଗ ଭଲ ଭାବରେ ଫ୍ରାଏ ହେଇପାରିବ। ଏହି ଷ୍ଟେଜରେ ଗ୍ୟାସର ଫ୍ଲେମ୍କୁ ଆପଣମାନେ ଜମାରୁ ବି ହାଇ କରିବେ ନାହିଁ। ଗ୍ୟାସର ଫ୍ଲେମ୍ ହାଇ ରଖିବା ଦ୍ୱାରା ତେଲ ଆମର ବହୁତ ଜଲ୍ଦି ଗରମ ହୋଇଯାଇଥାଏ। ତେଲ ଅଧିକ ଗରମ ହେବା ଦ୍ୱାରା ଆପଣମାନେ ଜମାରୁ ବି ଜାଣିପାରିବେ ନାହିଁ, ମୁଗ ମଝିରେ ଟାଣ ଥିବ, ଉପରେ ଆପଣମାନଙ୍କୁ ଲାଲ ଲାଲ ଦେଖାଯାଉଥିବ। ଏବେ ସବୁଗୁଡ଼ିକ ମୁଗ ଜାଇ ମୋର ଭଲ ଭାବରେ ଫ୍ରାଏ ହେଇଯାଇଛି। ଗୋଟିଏ ପ୍ଲେଟ୍ରେ ପେପର ରଖିକି ୟାକୁ ଏବେ ମୁଁ ଢାଳି ଦେଇଛି ଏବଂ ସେହି ସେମ୍ ପ୍ରୋସେସ୍ରେ ମୁଁ ବାକି ଥିବା ମୁଗ ଜାଇ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେଇଛି। ମୁଁ ପୁଣି ଥରେ କହିନେଉଛି, ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ହାଇ କରିବେ ନାହିଁ ଏବଂ ମୁଗ ଜାଇ ଗୁଡ଼ିକୁ ଏମିତି ମଝିରେ ମଝିରେ ଚାମଚ ସାହାଯ୍ୟରେ ନିଶ୍ଚୟ ଘାଣ୍ଟୁଥିବେ। ୟାକୁ ବେଶୀ ସମୟ ତେଲରେ ମଧ୍ୟ ଫ୍ରାଏ କରିବେନି, ଅଳ୍ପ ଅଳ୍ପ ଫ୍ରାଏ କରିକି ବାହାର କରିଦେବେ। ଏବେ ଆମେ କ'ଣ କରିବା? ପ୍ଲେଟ୍ରେ ଢାଳିକି ରଖିଥିବା ମୁଗ ଜାଇ ଗୁଡ଼ିକୁ ଏମିତି ଏକ ଟିସୁ ସାହାଯ୍ୟରେ ଛପେଇ ନେବା, ଯାହାଦ୍ୱାରା ମୁଗ ଜାଇରେ ଥିବା ଏକ୍ସଟ୍ରା ତେଲ ଗୁଡ଼ିକ ସବୁ ବାହାରିଯିବ ଏବଂ ହାତକୁ ମଧ୍ୟ ତେଲିଆ ଲାଗିବ ନାହିଁ। ଏବେ ଆମେ ଫ୍ରାଏ କରିକି ରଖିଥିବା ମୁଗ ଜାଇକୁ ଚଟପଟା ନମକିନ୍ ବନେଇବା ପାଇଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଚାଟ୍ ମସଲା ସହ କିଛି କାଶ୍ମୀରୀ ଚିଲି ଦେଇକି ଭଲ ଭାବରେ ଗୋଳେଇ ନେବା। ତ ଏବେ ପ୍ରସ୍ତୁତ ହେଇଗଲା ଆମର ନମକିନ୍ ମୁଙ୍ଗ ଡାଲ ଘରେ, ତାହା ବି ବହୁତ କମ୍ ସମୟରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ। ଏହି ମୁଙ୍ଗ ଡାଲକୁ ଆପଣମାନେ ଘରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏହି ରେସିପିଟିକୁ ଆପଣମାନେ ମଧ୍ୟ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କର ଅନୁଭୂତି ମୋ ସହ ସେୟାର କରନ୍ତୁ। ଆଜିର ଭିଡ଼ିଓଟି ଏତିକି ଥିଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। Tata, bye bye.